କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ସେହି କ୍ରମରେ ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଆୟୋଜିତ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ ଘରକୁ ଘର ଯାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଲାଭାର୍ଥୀ ହୋଇଥିବା ହିତାଧିକାରୀଙ୍କୁ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସେପରି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଦକ୍ଷତା ବିକାଶ କେନ୍ଦ୍ର ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବର୍ଗର ଯୁବବର୍ଗ story board artist, graphics design, gaming, cartoon, graphics art, ଚମଡ଼ା ଶିଳ୍ପ ସମେତ 10 ପ୍ରକାରର ତାଲିମ ବ୍ୟବସ୍ଥା ରହିଛି। କ୍ଷେତ୍ରରେ ତାଲିମ ଗ୍ରହଣ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ପରିବାର ପୋଷଣ କରିବା ସହ ନିଜର ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଦେବଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଶୁଭାରମ୍ଭ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସ୍ୱପ୍ନ ଦେଖିଛନ୍ତି, ଇଏ କଳ୍ପନା କରିଛନ୍ତି, ଇଏ ଦାୟିତ୍ୱ ନେଇଛନ୍ତି। ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଧ୍ୟାନ ରଖିକି ଭାରତର ଯୁବ ଶକ୍ତିକୁ ଦକ୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ କହନ୍ତି, ଶିକ୍ଷା, ଜ୍ଞାନ, ଡିଗ୍ରୀ ଯେତିକି ମହତ୍ତ୍ୱପୂର୍ଣ୍ଣ, ସ୍କିଲିଂ ଆଉ କମ୍ପିଟେନ୍ସି, ଦକ୍ଷତା ଆଉ ଯୋଗ୍ୟତା ସେତିକି ମହତ୍ତ୍ୱପୂର୍ଣ୍ଣ। ତାକୁ ବଢ଼ାଇବା ପାଇଁ ଆଜି 10ଟି ଆଧୁନିକ ବିଷୟରେ, ଫ୍ୟୁଚର ଜବ୍ ରିଲେଟେଡ୍ 10ଟି ବିଷୟରେ ଆଜି ଏଇଠି ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି ତରଫରୁ ସ୍କିଲିଂ ଇକୋସିଷ୍ଟମର ଏଠି ଶ୍ରୀଗଣେଶ କରାଗଲା। ୟାଦ୍ୱାରା ଆମର ସ୍ଥାନୀୟ ଦେବଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାବେଳେ କର୍ତ୍ତବ୍ୟରତ, ସଦାବେଳେ ଚିନ୍ତିତ, ସଦାବେଳେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଦାୟିତ୍ୱ ନେଇଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବସରରେ ଧନ୍ୟବାଦ ଦେବି। ତାଙ୍କର ଏ ଅଭିନବ କଳ୍ପନାର ଶାଖା ଆଜି ଦେବଗଡ଼ରେ ଖୋଲି ପାରିଥିବାରୁ।
ଆଜି ଶୁଭାରମ୍ଭ ହେଲା।
ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଯାହା ଯାହା ସବୁ କହିଥିଲେ, ଆଜି ତାକୁ ସେ ସଂକଳ୍ପକୁ ସିଦ୍ଧି କରିସାରିଛନ୍ତି, କାମରେ ପରିଣତ କରିସାରିଛନ୍ତି। 4 କୋଟି ଗରିବଙ୍କ ପାଇଁ ଘର ବନିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଦେଶରେ ସବୁ ଗରିବଙ୍କୁ 5 କିଲୋ ଚାଉଳ ମାଗଣାରେ ଏବେ ବି ମିଳୁଛି, 29 ପର୍ଯ୍ୟନ୍ତ ମିଳିବାର ବ୍ୟବସ୍ଥା ହେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ମିଳିଛି। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସବୁ ଘରେ ଶୌଚାଳୟର ବ୍ୟବସ୍ଥା ହେଇଛି। ଜନଧନ ଖାତା ଖୋଲିଛି। କରୋନା ସମୟରେ ମାଗଣାରେ ଟୀକା ଲାଗିଛି। ସ୍ୱୟଂ ସହାୟକ ସମୂହକୁ ବ୍ୟାଙ୍କ ଅଧିକା ଋଣ ଉପଲବ୍ଧ କରାଉଛି। 7% ସୁଧର ଦାୟିତ୍ୱ ସିଧା ସିଧା ନରେନ୍ଦ୍ର ମୋଦି ନେଉଛନ୍ତି। କେବଳ ଏତିକି ନୁହେଁ, ଆଜି ଏସବୁ ଚର୍ଚ୍ଚାରେ ଜଣାପଡ଼ୁଛି, ଯେଉଁ ସ୍ୱୟଂ ସହାୟିକା ଭଉଣୀମାନେ ବ୍ୟବସାୟ କରୁଛନ୍ତି, ସେମାନେ ସର୍ବାଧିକ ବର୍ଷକୁ 30-40 ହଜାର ଟଙ୍କା ଆମଦାନୀ କରୁଛନ୍ତି, ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଦେଶରେ 3 କୋଟି ଲକ୍ଷପତି ଦିଦି ତିଆରି କରିବା ପାଇଁ। ସ୍ୱପ୍ନ ବଡ଼, ଆକାଂକ୍ଷା ବଡ଼, ଆକାର ବି ବଡ଼, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ବି ବଡ଼। ଆଜି ଦେଶରେ ଲକ୍ଷପତି ଦିଦିର ବଡ଼ ଜନ ଆନ୍ଦୋଳନ ଚାଲିଛି। ନମୋ ଡ୍ରୋନ୍ ଦିଦିର ଜନ ଆନ୍ଦୋଳନ ଚାଲିଛି। ଭାରତକୁ 2047 ସୁଦ୍ଧା ବିକଶିତ କରେଇକି ହିଁ ରହିବା। ବିକଶିତ କରିବା ପାଇଁ ହେଲେ ମହିଳା ସଶକ୍ତିକରଣ ଅନିବାର୍ଯ୍ୟ। ଏ ଅନିବାର୍ଯ୍ୟତାକୁ ସଫଳ କରିବା ପାଇଁ ଏ ଲାଭାର୍ଥୀ ସମ୍ପର୍କ ଯୋଜନା ଆଜି ଦେବଗଡ଼ ଜିଲ୍ଲାର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରେ ରାଜାମୁଣ୍ଡା ଅଞ୍ଚଳରେ ଆଜି ଆମେ ଯାଇଥିଲୁ ସମ୍ପର୍କ କରିବା ପାଇଁ। ମୋର ଯାହା ପୁରା ଭରସା ହେଲା, ଦେଶର ମା ମାନେ, ଭଉଣୀମାନେ, ଝିଅମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କଟିବଦ୍ଧ ହେଇଛନ୍ତି, ବଦ୍ଧପରିକର ହେଇଛନ୍ତି। ଭାରତ ମାତା କି ବନ୍ଦେ।
ଏଇଠି ଉପସ୍ଥିତ ଥିବା ସମସ୍ତ ଯୁବ ଶକ୍ତି, ଛାତ୍ର ଶକ୍ତି, ବରିଷ୍ଠ ନାଗରିକ ବୃନ୍ଦ, ମିଡ଼ିଆର ବନ୍ଧୁମାନେ, ଆଜି ଆମ ଦେବଗଡ଼ ପାଇଁ ଏକ ଆନନ୍ଦର ଦିନ, ଶୁଭ ଦିନ, ଭଲ ଦିନ। ଆଜି ଆମର ଦେବଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାର ନୂଆ ଭାରତର ପ୍ରସ୍ତୁତି ପାଇଁ ଦକ୍ଷତା ବିକାଶ କେନ୍ଦ୍ର, ସ୍କିଲ୍ ଇଣ୍ଡିଆ ସେଣ୍ଟର ଦେବଗଡ଼ ବ୍ରାଞ୍ଚର ଆଜି ଶୁଭାରମ୍ଭ ହେଲା।
ନିଅନ୍ତୁ, ମୁଁ ଧରି ଦେଇଛି।
ଏ ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରାରମ୍ଭିକ ଅବସ୍ଥାରେ ଆମର ଦେବଗଡ଼ର ପିଲାମାନଙ୍କୁ, ଝିଅମାନଙ୍କୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି, ଭାରତକୁ ପୃଥିବୀର ସ୍କିଲ୍ ହବ୍ ଭାବେ ତିଆରି କରିବା ପାଇଁ। କାରଣ ପୃଥିବୀର ଯେତେ ଯୁବ ଶକ୍ତି ଅଛନ୍ତି, କାମ କରିବାର ଯୋଗ୍ୟ ଲୋକ ଅଛନ୍ତି, ସବୁଠୁ ଅଧିକା ସଂଖ୍ୟା ଭାରତରେ ଅଛନ୍ତି। ଏଇଟା ଭାରତର ସୌଭାଗ୍ୟ, ଭାରତରେ ଆପଣମାନେ ଅଛନ୍ତି, ଯୁବ ଶକ୍ତି ଭାରତରେ ଅଛି। ଏ ଯୁବ ଶକ୍ତିକୁ ଦକ୍ଷତା ଯୁକ୍ତ କରିବା ପାଇଁ, ସ୍କିଲ୍ କରିବା ପାଇଁ, ସ୍କିଲ୍, ଭବିଷ୍ୟତର ସ୍କିଲ୍, ଫ୍ୟୁଚରିଷ୍ଟିକ ସ୍କିଲ୍ ରେ ଯୋଗ୍ୟ କରିବା ପାଇଁ ଆମ ଦେବଗଡ଼ରେ ଆଜି ଯେଉଁ କେନ୍ଦ୍ର ଉଦ୍ଘାଟନ ହେଲା, story board artist, graphic designer, ମାନେ ଯେଉଁମାନଙ୍କର ଡିଜାଇନ କରିବା, ପେଣ୍ଟିଂ କରିବାର ମୌଳିକ ଗୁଣ ଅଛି, ସେମାନଙ୍କୁ ଗେମିଂ, କାର୍ଟୁନ, ଗ୍ରାଫିକ ଆର୍ଟ ଏ ସବୁ ବିଷୟରେ ଦକ୍ଷ କରିବା ପାଇଁ ଏଇଠି ଟ୍ରେନିଂ ଦିଆଯିବ। ଟିଚର ଫୁଟୱେୟାର, କଟର ଫୁଟୱେୟାର, ଆମେ ସମସ୍ତେ ଜୋତା ଶିଳ୍ପ ସାଙ୍ଗରେ ଯୋଡ଼ି ହେବା। ଯେଉଁ ବନ୍ଧୁମାନେ ପରମ୍ପରାଗତ ଭାବେ ଫୁଟୱେୟାର କାମରେ ଅଛନ୍ତି, ସେମାନଙ୍କୁ ଶ୍ରୀ ଲେଦର ଭଳିଆ ବଡ଼ ଫୁଟୱେୟାର କମ୍ପାନୀକୁ ଆଣିକି ଏଇଠି ଟ୍ରେନିଂ କରିବାର ବ୍ୟବସ୍ଥା କରାଯିବ। ମ୍ୟାନୁଫ୍ୟାକ୍ଚରିଂ ପାଇଁ pre assembly operator, skiving operator ଭଳିଆ ପ୍ରଡକ୍ସନ ଲାଇନର ଯୋଗ୍ୟ ଲୋକ ତିଆରି କରିବା ପାଇଁ ଏଇଠି ଟ୍ରେନିଂ ଦିଆଯିବ। Barista executive, food and beverage service associate ଭଳିଆ ଯୋଗ୍ୟ ପିଲା ତିଆରି କରାଯିବ। ଯେଉଁ ପିଲାଟି ଆମର ଦେବଗଡ଼ ଅଞ୍ଚଳର ବାହାରେ ଯାଇକି ହୋଟେଲରେ, ରେଷ୍ଟୁରାଣ୍ଟରେ କାମ କରୁଛି, କାମର ସିଏ ଯେତିକି ଦରମା ପାଉଛି, ଯଦି ସିଏ ସ୍କିଲ୍ ସେଣ୍ଟରରୁ ଟ୍ରେଣ୍ଡ ହେଇକି ଯିବ, ତାର ଦରମା 1.5-2 ଗୁଣା ଅଧିକା ହେବ। IT help desk attendant, ବିଶେଷ କରିକି ଝିଅମାନେ, story board artist, graphic designer,
ହଁ।
Barista executive, IT help desk attendant, ଏ ଭଳିଆ ଟ୍ରେନିଂ ଏଇ ସେଣ୍ଟରରେ ଆଠଟି ଦକ୍ଷ, 10ଟି ବିଷୟରେ ଏଠି ଟ୍ରେନିଂ ନେବେ। ତାଙ୍କୁ ଭଲ ଭଲ କମ୍ପାନୀ ସାଙ୍ଗରେ NSDC academy ଯୋଡ଼ିବାର ବି ଦାୟିତ୍ୱ ନେବ। ଟ୍ରେନିଂ ପରେ ଟୁଲ୍ କିଟ୍ ଦେବ। ଟ୍ରେନିଂ ଏଇଗୁଡ଼ିକ ବଡ଼ ବଡ଼ ସହରରେ କୋର୍ସ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶସ୍ତା ମୂଲ୍ୟରେ।
ଏଇଠି NSDC academy ତରଫରୁ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଯୋଡ଼ି ହେଇକି ମ୍ୟାକେନ୍ସିର ଜେନେରେସନ୍ ଫାଉଣ୍ଡେସନ, ଅନ୍ୟାନ୍ୟ ଶିଳ୍ପ ସମୂହର ବଡ଼ ବଡ଼ ୱେଲଫେୟାର ଅର୍ଗାନାଇଜେସନକୁ ମିଶିକି ଦେଓଗଡ଼ରେ ଇଏ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆଜି ଶୁଭାରମ୍ଭ ହେଲା। ମୋର ଏ ଅବସରରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଆଗାମୀ ଦିନରେ ଭାରତର ଯୁବ ଛାତ୍ର ଶକ୍ତିକୁ
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।